ମେ ଆସିଲେ ଆସେ ଭୟ, ମନେ ପଡ଼ିଯାଏ ପ୍ରକୃତିର ତାଣ୍ଡବ। ଠିକ୍ ଆଜିର ଦିନରେ ଓଡ଼ିଶା ଦେଖିଥିଲା ଫନିର କରାଳ ରୂପ। ଆଉ ଆଜକୁ 4 ବର୍ଷ ପୂରିଥିବା ବେଳେ ଠିକ୍ ଆଜିର ଦିନରେ ପ୍ରାକୃତିକ ଝଡ଼ ଆସିବା ନେଇ ଉପକୂଳବାସୀଙ୍କ ମନରେ ଛନକା ପଶିଲାଣି। ଲଗାତାର ପଞ୍ଚମ ବର୍ଷ ପାଇଁ ମେ ମାସରେ ବାତ୍ୟା ଆଶଙ୍କା ସୃଷ୍ଟି ହୋଇଛି। ବିଗତ ବର୍ଷମାନଙ୍କରେ ଫନି, ଅମ୍ଫନ, ୟସ୍ ଓ ଅସାନି ପରେ ଚଳିତ ମାସରେ ପୁଣି ଏକ ବାତ୍ୟା ଆଶଙ୍କା କରିଛନ୍ତି ପାଣିପାଗ ବିଜ୍ଞାନୀ। ଆଜି ପ୍ରଳୟଙ୍କରୀ ବାତ୍ୟା ଫନିକୁ 4 ବର୍ଷ ପୂରୁଥିବା ବେଳେ ପୁଣି ଥରେ ଉପକୂଳିଆବାସୀ ସମାନ ଦିନରେ ବାତ୍ୟାକୁ ନେଇ ଭୟଭୀତ ହୋଇଛନ୍ତି। ଯଦିଓ ବାତ୍ୟା ନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ଜାରି ହୋଇନାହିଁ, ତଥାପି ଏକାଧିକ ମଡେଲ ଓ ବିଶେଷଜ୍ଞମାନେ ବାତ୍ୟା ଆକଳନ କରୁଥିବାରୁ ଚଳିତ ବର୍ଷ ମେ ମାସରେ ପୁଣି ଏକ ବାତ୍ୟା ଆସିବାର ଆଶଙ୍କା ଦୃଢ଼ୀଭୂତ ହୋଇଛି। ସେପଟେ ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ ଆସନ୍ତା ମେ ମାସ 6 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ଆଶଙ୍କା ରହିଛି। ଏହି ଘୂର୍ଣ୍ଣିବଳୟ ପ୍ରଭାବରେ ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହାକି ପରବର୍ତ୍ତୀ ସମୟରେ ଅଧିକ ଘନୀଭୂତ ହେବ ବୋଲି ପାଣିପାଗ କେନ୍ଦ୍ର କହିଛି। ସେପଟେ ବରିଷ୍ଠ ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ବାତ୍ୟା ସୃଷ୍ଟି ହେଉଥିବା ନେଇ ସ୍ପଷ୍ଟ କରିଛନ୍ତି। ସେ କହିଛନ୍ତି ଯେ ଆସନ୍ତା 7 ତାରିଖରେ ଦକ୍ଷିଣ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। 8 ତାରିଖ ରାତି କିମ୍ବା 9 ତାରିଖ ସକାଳ ସୁଦ୍ଧା ଏହା ପ୍ରଭାବରେ ଏକ ଲଘୁଚାପ ସୃଷ୍ଟି ହେବ। 10 ତାରିଖରେ ଏହା ବାତ୍ୟାରେ ପରିଣତ ହୋଇପାରେ ବୋଲି ପ୍ରକାଶ କରିଛନ୍ତି ପ୍ରଫେସର ସୁରେନ୍ଦ୍ରନାଥ। ତେବେ ମୌସୁମୀ ପୂର୍ବ ସମୟରେ ବାତ୍ୟାର ସଠିକ୍ ଆକଳନ ଏତେ ପୂର୍ବରୁ କରିବା ସମ୍ଭବ ହେଉନଥିବାରୁ ବାତ୍ୟା ସୃଷ୍ଟି ହେବା ପରେ ହିଁ ଏହାର ଗତିପଥ ଓ ତୀବ୍ରତା ବିଷୟରେ ଅଧିକ ସ୍ପଷ୍ଟ ସୂଚନା ମିଳିପାରିବ ବୋଲି ପାଣିପାଗ ବିଭାଗ ପ୍ରକାଶ କରିଛି। Bureau report, Rio news.